ଲଗାଣ ବର୍ଷାରେ ବେହାଲ ଆଠଗଡ଼ ଚାଷୀ। କାଳବୈଶାଖୀ ଜନିତ ଲଗାଣ ବର୍ଷାରେ ଧୋଇଗଲା ପରିବା ଚାଷ। ଆଠଗଡ଼ ଅଞ୍ଚଳର ଚାଷୀ ଖରାଟିଆ ପରିବା ଫସଲ କରି ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିଲେ। କିନ୍ତୁ 2 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ସବୁ ଫସଲ ନଷ୍ଟ କରିଦେଇଛି। ବିଶେଷ କରି ମକା, ଝୁଡ଼ୁଙ୍ଗ, କଲରା ଚାଷ ବେଶ୍ ପ୍ରଭାବିତ ହୋଇଛି। କିଛିଦିନ ପରେ ଅମଳ ହେବାକୁ ଥିବା ପନିପରିବା ଏବେ ଚାଷ ଜମିରେ ଶୋଇଯାଇଛି।
ଗୁଆର 2-4 ଗୁଣ୍ଠ ଲାଗିଥିଲା, ସିଏ ବି ପକାଇ ଦେଇଛି। ମକା ଲାଗିଥିଲା 5-6 ଗୁଣ୍ଠ, ତାକୁ ବି ଶୁଆଇ ଦେଇଛି। ଚଅଁର ଆସୁଥିଲା ମକା, ଆଉ 4-8 ଦିନଟେ ହେଇଥାନ୍ତା, ତେଣୁକରି ସିଏ ବି ନଷ୍ଟ, କିଛି ହେବାର ନାହିଁ। କାକୁଡ଼ି ଲାଗିଥିଲା 5 ଗୁଣ୍ଠ, ତାକୁ କୁଆପଥରରେ ସିଏ ବି ନଷ୍ଟ ହେଇଯାଇଛି।
କାକୁଡ଼ି ସିଏ ବି ଫୁଲ କଷି ଆଉଥିଲା, ସେ ପତ୍ର କଅଁଳିଆ ଗଛ, ସେ ପତ୍ର ଭାଜି ପୁରା ବହୁତ ନଷ୍ଟ ହେଇଯାଇଛି, ସବୁ ମାଟିରେ ମିଶି ଯାଇଛି। ପାଣି ବି ଅଡ଼ା ହେଇଥିଲା ଯେ ସେ ବେଶୀ ନଷ୍ଟ ହେଇଗଲା। ଆଉ କିଛି ଆମର ଏଭଳି ସହାୟତା ନାହିଁ, ଆଉ କିଛି ଫସଲ କରିବା ବି ଆଉ କିଛି ପାଇବାର।
କେତେ ପଇସା ଖଣ୍ଡେ ଖର୍ଚ୍ଚ କରିଥିଲେ?
ତଥାପି ଟଙ୍କା 30,000 ଭଳିଆ ଖର୍ଚ୍ଚ ହେଇଥିଲା।
କାକୁଡ଼ି 10 ଗୁଣ୍ଠ କରିଥିଲୁ, ତେଣୁ ସେମାନେ ତ କୁଆପଥରରେ ମାଡ଼ ଖାଇକି ପତ୍ର ସେ କାକୁଡ଼ି ତ ସିଏ ତ ସହଜେ କଅଁଳିଆ ଗଛ, ତେଣୁ ସେଥିରେ ବି ଗଛ ସବୁ ବହୁତ କ୍ଷତିଗ୍ରସ୍ତ 3 ଭାଗ ହେଇଗଲା। ତେଣୁ ଆମେ ହତାଶ ହେଇଛୁ, ଆଉ କ'ଣ କରିବୁ? ତେଣୁକରି ଯଦି ସରକାର ସହାନୁଭୂତି କିଛି ମିଳିବ, ଆମେ ଚାଷୀ ଉପକୃତ ହେବୁ ଆଉ କ'ଣ।